ମହିଳାଙ୍କ ବିରୋଧରେ ବଢୁଥିବା ଅପରାଧ ପ୍ରସଙ୍ଗରେ ହୁଲୁସ୍ତୁଲ ବିଧାନସଭା। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ବାରମ୍ବାର ଗୃହ ମୁଲତବୀ କରିଛନ୍ତି ବାଚସ୍ପତି। ପ୍ରଥମେ ଦିନ 11:30 ପର୍ଯ୍ୟନ୍ତ ଓ ତାପରେ 3ଟା ପର୍ଯ୍ୟନ୍ତ। ଗୃହ ଆରମ୍ଭ ହେବା ମାତ୍ରେ ରାଜ୍ୟରେ ମହିଳା ଓ ନାବାଳିକାଙ୍କ ଉପରେ ଅତ୍ୟାଚାର ଚାଲିଥିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି କରିଥିଲେ ବିରୋଧୀ। କିନ୍ତୁ ବାଚସ୍ପତି ଏହାକୁ ଅଗ୍ରାହ୍ୟ କରିଥିଲେ ଓ ପ୍ରଶ୍ନ ଉତ୍ତର ଜାରି ରଖିବାକୁ କହିଥିଲେ। ହେଲେ ପରିସ୍ଥିତି ଅସମ୍ଭାଳ ହେବାରୁ ଗୃହକୁ ମୁଲତବୀ କରାଯାଇଥିଲା। ଏସବୁ ଭିତରେ ଗୋଟେ ବଡ଼ କଥା ଉଠିଲା ଯେ ବିଜୁ ଜନତା ଦଳ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଲେ ଭାରତୀୟ ଜନତା ପାର୍ଟି ରେମୁଣା ବିଧାୟକ ଗୋବିନ୍ଦ ଦାସ। ସେ ଅଭିଯୋଗ ଉଠାଇଲେ ଯେ ନୀଳଗିରିରେ ଯେଉଁ ନାବାଳିକାକୁ ଦୁଷ୍କର୍ମ କରାଯାଇଛି, ସେ ଅଭିଯୁକ୍ତ ଜଣକ ହେଉଛନ୍ତି ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ପୁତୁରା, ଯାହାକୁ ନେଇ ସେ ତୁମ୍ବି ତୁଫାନ କରିଥିଲେ। କିନ୍ତୁ ବାଚସ୍ପତି କୌଣସି ମତେ ବି ଏନେଇ ଆଲୋଚନା କରିବାକୁ ପ୍ରସ୍ତୁତ ହୋଇଲେ ନାହିଁ। ଏନେଇ ବିରୋଧୀ ଦଳର କହିବା କଥା ଯେ ବାଚସ୍ପତି ପକ୍ଷପାତିତା କରୁଛନ୍ତି। ସେ ବାରମ୍ବାର ସେହି ଅଭିଯୋଗ ଆଣି ଗୋଟାଏ କଥା କହିଛନ୍ତି ଯେ ଏହା ଗଣତନ୍ତ୍ର ବିରୋଧୀ। ଏସବୁ ସ୍ଥିତିରେ ବାରମ୍ବାର ଗୃହକୁ ମୁଲତବୀ ରଖାଯାଇଥିଲା ଓ ଏବେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଖର୍ଚ୍ଚ ଦାବି ସମ୍ପର୍କରେ ଆଲୋଚନା ଚାଲିଛି।
ଦେଖନ୍ତୁ, ଜାମ୍ମୁ କାଶ୍ମୀର ଓ ଉତ୍ତରପ୍ରଦେଶର ସଂକ୍ରାମକ ରୋଗ ଓଡ଼ିଶାକୁ ମଧ୍ୟ ବ୍ୟାପିଲାଣି। ଓଡ଼ିଶାରେ ଆଜି ଯାହା ସବୁ ଖବରକାଗଜରେ ବାହାରିଛି, ନୀଳଗିରି ଏବଂ ସୋର ଏ ଦୁଇଟା ଜାଗାରେ ଛୋଟ ଛୁଆ ନାବାଳିକ ଝିଅମାନଙ୍କୁ ଧର୍ଷଣ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଇଏ ନୀରବ ଦ୍ରଷ୍ଟା ସାଜିଛନ୍ତି। ଏ ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏ ଗୃହରେ ଏ କଥା ଉପସ୍ଥାପିତ କରାଯାଇଛି। ଆଜି ମୁଁ ଲିଖିତ ଭାବରେ ଦେଇଥିଲି, ଯେହେତୁ ଇଏ ଏକ ସମ୍ବେଦନଶୀଳ ପ୍ରଶ୍ନ, କ୍ୱେଶ୍ଚନ୍ ଆୱାରକୁ ବାତିଲ କରାଯାଉ, ପ୍ରଶ୍ନକାଳକୁ ବାତିଲ କରାଯାଉ ଏବଂ ଏ ସମ୍ପର୍କରେ ଆଲୋଚନା କରାଯାଉ। ଦୁର୍ଭାଗ୍ୟ, ଯଦିଓ ଗୃହ ଚାଲିବା ଆଗରୁ ଲିଖିତ ଆକାରରେ ବାଚସ୍ପତିଙ୍କୁ ଜଣାଇ ଦିଆଯାଇଥିଲା, ସେ ମୋ କଥା ଶୁଣିଲେ ମଧ୍ୟ ନାହିଁ କିମ୍ବା ତା ଉପରେ କୌଣସି ନିଷ୍ପତ୍ତି ଦେଲେ ନାହିଁ। ତାଙ୍କର ଅଧିକାର ଅଛି ଆମେ ଯାହା ଅନୁରୋଧ କରିଛୁ ତାକୁ ଗ୍ରହଣ ନ କରିବା ପାଇଁ, କିନ୍ତୁ ଅଣଦେଖା କରିବା ଏ ସମ୍ବିଧାନ ବିରୋଧୀ, ଗଣତନ୍ତ୍ର ବିରୋଧୀ। ଗୃହ ଭିତରେ ବାରମ୍ବାର ଚେଷ୍ଟା କରାଯାଉଛି ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଏବଂ ସେଥିରେ ବାଚସ୍ପତି ପକ୍ଷଭୁକ୍ତ ହେବା ଅତି ଦୁର୍ଭାଗ୍ୟ ବିଷୟ।
ନିଶ୍ଚିତ ବାଲେଶ୍ୱର ଜିଲ୍ଲା ଯେଉଁ ନୀଳଗିରିର 4 ବର୍ଷ ଝିଅକୁ ଯେଉଁ ଗଣବଳାତ୍କାର କରାଯାଇଛି, ଇଏ ସ୍ଥାନୀୟ ବିଧାୟକଙ୍କର ଯେଉଁ ତାଙ୍କର ପୁତୁରା ବୋଲି ଯାହା ସୋସିଆଲ ମିଡ଼ିଆରେ ବି ମଧ୍ୟ ଆମେ ଦେଖିଛୁ, ଗଣମାଧ୍ୟମ ପ୍ରିଣ୍ଟିଂ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଦେଖୁଛୁ। ସେ ଆଜି ନ ମାନୁଥିଲେ ବି ମଧ୍ୟ ଏହା ଏକ ସତ୍ୟ ଯେଉଁ ଗଣଧର୍ଷଣ ହେଇଛି, ୟାକୁ ନେଇ ସରକାର ଚୁପ୍ ରହିଛନ୍ତି। କାରଣ ଇଏ ବିଜୁ ଜନତା ଦଳର ଯେଉଁ MLA ଅଛନ୍ତି, ସେଥିପାଇଁ ସରକାର ଚୁପ୍ ରହିଛନ୍ତି। ଆପଣଙ୍କ ମାଧ୍ୟମରେ କହି ରଖେ, ଇଏ ଆଇନର ବିପର୍ଯ୍ୟସ୍ତ ହୋଇପଡ଼ିଛି। ଜଣେ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନୁହେଁ, ସାଧାରଣ ଲୋକ ମାଙ୍କଡ଼ ମାରିଲେ ଦୋଷ। ସେହିପରି ଭାବରେ ଏ ସରକାର ଚାଲିଛି। ଆପଣଙ୍କୁ କହି ରଖେ, ବାଲେଶ୍ୱର ଜିଲ୍ଲାର ଖାଲି ମର୍ଡର ରେପ୍ ନୁହଁ, ମର୍ଡର ବି ମଧ୍ୟ ଯେଉଁ 26 ତାରିଖ, ଜାନୁଆରୀ 26 ତାରିଖ, ୟାର ବି ଏକ କିଛି କରାଯାଉନି। କାରଣ ସେତେବେଳେ ବି ମଧ୍ୟ ବାଲେଶ୍ୱର MP ଏଟାର ତାଙ୍କ ଘରୁ ଯେଉଁ ମର୍ଡର ହେଇଥିଲା, ବାଲେଶ୍ୱର ଜାନୁଆରୀ 24 ତାରିଖର ଯେଉଁ ମର୍ଡର ହେଇଥିଲା, ସେଟାରେ ବି ମଧ୍ୟ ଶାସକ ଦଳର ହାତ ଥିଲା, ସିଏ ବି ମଧ୍ୟ ଫାଇଲ ତଳେ ଚାପି ଯାଇଛି। ଇଏ ସରକାରଙ୍କର ଆଇନର ବ୍ୟବସ୍ଥା ତାଙ୍କ ପାଇଁ ଗୋଟେ ଅଲଗା।
ଘଟଣା ସମ୍ପର୍କରେ ଆମେ ବି କିଛି ଜାଣିନାହୁଁ। ଆମେ ଯାହା ଖବର ପାଇଛୁ, ସୋସିଆଲ ମିଡ଼ିଆରେ ଦେଖିଲୁ ଏବଂ ଟିଭିରେ ସ୍କ୍ରୋଲ୍ ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ଦୁଷ୍କର୍ମ ଘଟିଛି ବୋଲି। ପୋଲିସ ତାର ଅନୁସନ୍ଧାନ କରୁଛି। ଗଲା କାଲି ଦିନ ସାରା ମୁଁ ଥିଲି। ମୁଁ ତ ଔପଦା ବ୍ଲକରେ ଗୋଟେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲି, ନୀଳଗିରି ବ୍ଲକରେ ଗୋଟେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲି। ରାଜନୀତିକ ପ୍ରେସର କରୁଛୁ କିଏ ସେଇଠି, ମୁଁ ତ ଏପର୍ଯ୍ୟନ୍ତ ଜାଣିନାହିଁ ସେ ବିଷୟରେ। ଦୁଷ୍କର୍ମ କଥା ମୁଁ ଶୁଣିଛି, କିନ୍ତୁ କାହାକୁ ଗିରଫ କରାଯାଇଥିବା କଥା ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ଯାହା ନ୍ୟାୟ, ଯିଏ ଦୁଷ୍କର୍ମ କରିଛି, ଯଦି ଦୋଷୀ କିଏ ବାହାରିଛି, ସେ ଦଣ୍ଡ ପାଇବା ଉଚିତ। ଆଇନ, law has got its own course.
Bhabani ଅଛନ୍ତି ଆମ ସହ ବିଧାନସଭା ପରିସରରୁ ଆଲୋଚନା ପାଇଁ। ଭବାନୀ, ବର୍ତ୍ତମାନ କ'ଣ ରହିଛି ସ୍ଥିତି ଗୃହର?
ଦେଖନ୍ତୁ ପ୍ରିୟପ୍ରୀତମ, ବର୍ତ୍ତମାନ ଗୃହର କାର୍ଯ୍ୟ ସ୍ୱାଭାବିକ ଚାଲିଛି। ପାଖାପାଖି 4ଟା ବେଳେ ଯେତେବେଳେ ବାଚସ୍ପତି ଗୃହକୁ ଆସିଲେ, ତା ପୂର୍ବରୁ ସେ ଏକ ବୈଠକ ଡାକିଥିଲେ, ସବୁ ଦଳର ନେତାମାନଙ୍କୁ ଡାକିଥିଲେ, ଯେଉଁମାନେ ପଦାଧିକାରୀ ଅଛନ୍ତି, ବିରୋଧୀ ଦଳ ନେତାଙ୍କ ସହିତ ସରକାର ଦଳର ମୁଖ୍ୟ ସଚେତକ, ବିରୋଧୀ ଦଳର ମୁଖ୍ୟ ସଚେତକ ସମସ୍ତଙ୍କୁ ଡାକିଥିଲେ। ନିଜ କକ୍ଷରେ ଗୋଟେ ବୈଠକ କରିଥିଲେ ଏବଂ ବୈଠକ ପରେ ବାଚସ୍ପତି ଗୃହରେ ଘୋଷଣା କରିଥିଲେ କି ବିରୋଧୀ ଦଳ ନେତା ଯେଉଁ ପ୍ରଶ୍ନ ଉଠାଇଛନ୍ତି, ଯେଉଁ ଲିଖିତ ମୋସନ କଥା ସେ ଦେଇଛନ୍ତି କି ରାଜ୍ୟରେ ବର୍ତ୍ତମାନ ମହିଳାମାନଙ୍କ ବିରୋଧରେ ଅତ୍ୟାଚାର ବଢ଼ିବାରେ ଲାଗିଛି ଏବଂ ତା ଉପରେ।
ଆଲୋଚନା ହେଉ। ବିରୋଧୀ ଦଳ ନେତା ସିଧାସଳଖ ଦାବି କରିଥିଲେ ପୂର୍ବରୁ କି ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଉ, ମୁଖ୍ୟମନ୍ତ୍ରୀ ଆସି ଗୃହରେ ଏହି ବିଷୟରେ ବିବୃତ୍ତି ରଖନ୍ତୁ କିମ୍ବା ଗୃହରେ ସମସ୍ତ ସଭ୍ୟଙ୍କୁ ନେଇକି ଗୋଟେ ଆଲୋଚନା କରାଯାଉ। ବାଚସ୍ପତି 4ଟା ବେଳେ ଅପରାହ୍ନରେ ଯେତେବେଳେ 1 ଘଣ୍ଟା ଧରି ପୁଣି ବନ୍ଦ ରହିଲା, 3ଟାରୁ 4ଟା ଦୁଇଟି ପର୍ଯ୍ୟାୟରେ 30 ମିନିଟ୍ 30 ମିନିଟ୍ ଧରି ଗୃହ, ତାପରେ ବାଚସ୍ପତି ବୈଠକ ଡାକିଲେ ଏବଂ ବୈଠକ ପରେ ସିଧାସଳଖ ଆସିକିରି ପ୍ରତିକ୍ରିୟା ରଖିଥିଲେ କି ଆସନ୍ତା 19 ତାରିଖ ଦିନ ଗୃହରେ ଏହି ବିଷୟରେ ହିଁ ଆଲୋଚନା କରାଯିବ, ବିରୋଧୀ ଦଳ ନେତା ଯେଉଁ ପ୍ରଶ୍ନ ଉଠାଇଛନ୍ତି ତାକୁ ନେଇକରି ଆଲୋଚନା କରାଯିବ। ତାପରେ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିଛି ଏବଂ ଉଚ୍ଚଶିକ୍ଷା ଏବଂ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଯେଉଁ ଖର୍ଚ୍ଚ ଦାବି ରହିଥିଲା, ବଜେଟ୍ ଯେଉଁ ତାଙ୍କ ପାଇଁ ଆଲୋକେସନ୍ ହେଇଥିଲା, ତା ଉପରେ ବର୍ତ୍ତମାନ ସଭ୍ୟମାନେ ତାଙ୍କର ବକ୍ତବ୍ୟ ରଖୁଛନ୍ତି। ତେଣୁ ଆମେ କହିପାରିବା ଯେତେବେଳେ ଉତ୍ତରପ୍ରଦେଶ ଏବଂ ଜାମ୍ମୁ କାଶ୍ମୀରରେ ଯେଉଁ ଘଟଣା ଘଟିଛି, ଯେଉଁ ଅଭାବନୀୟ ଘଟଣା ଘଟିଛି, ତାକୁ ନେଇକରି ସମଗ୍ର ଦେଶରେ ଯେତେବେଳେ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ଗତକାଲି ଓଡ଼ିଶାରେ ମଧ୍ୟ ସମାନ ଘଟଣା ଦୁଇଟି ଦେଖିବାକୁ ମିଳିଥିଲା, ନୀଳଗିରି ଏବଂ ସୋରରେ, ଏବଂ ଯେଉଁ ମହିଳାମାନଙ୍କ ବିରୋଧରେ ବିଭିନ୍ନ ସମୟରେ ଅତ୍ୟାଚାର କରାଯାଉଛି, ଦୁଷ୍କର୍ମ କରାଯାଉଛି ଏବଂ ଯେଉଁ ଅଭିଯୋଗ ଆସୁଛି ଏବଂ ତା ଦେହରେ ସର୍ବାଧିକ ନାବାଳିକାଙ୍କ କ୍ଷେତ୍ରରେ ଯେଉଁ ଅଭିଯୋଗ ଆସୁଛି, ଯେତେବେଳେ ଏଇ ଦୁଇଟି ଘଟଣା ପୁଣି ଥରେ ଗତକାଲି ଗଣମାଧ୍ୟମକୁ ଆସିଥିଲା, ସେତେବେଳେ ଆଜି ବିରୋଧୀମାନେ ତାକୁ ଗୁରୁତ୍ୱର ସହିତ ନେଇଥିଲେ। ପ୍ରଥମେ ଯେତେବେଳେ 10ଟା 30 ମିନିଟ୍ ସମୟରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ପ୍ରଥମେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏହି ବାବଦରେ କିଛି କହିବାକୁ ଚାହିଁଥିଲେ, କିନ୍ତୁ ବାଚସ୍ପତି ତାଙ୍କୁ ସୁଯୋଗ ଦେଇନଥିଲେ। ବାଚସ୍ପତି ପ୍ରଶ୍ନୋତ୍ତର କାର୍ଯ୍ୟକାଳକୁ ଜାରି ରଖିବା ପାଇଁ କହିଥିଲେ ଏବଂ ବିରୋଧୀ ଦଳ ନେତାଙ୍କର ଯାହା କହିବା କଥା କି ପ୍ରଶ୍ନୋତ୍ତର କାର୍ଯ୍ୟକାଳକୁ ବାତିଲ କରାଯାଉ ଏବଂ ଯେଉଁ ବର୍ତ୍ତମାନ ସାମ୍ପ୍ରତିକ ସମସ୍ୟା ରହିଛି, ମହିଳାଙ୍କ ବିରୁଦ୍ଧରେ ହିଂସାକାଣ୍ଡର ଘଟଣା ବୃଦ୍ଧି ପାଉଛି, ତାକୁ ନେଇକରି ଆଲୋଚନା କରାଯାଉ। କିନ୍ତୁ ବାଚସ୍ପତି ଯେହେତୁ ଅନୁମତି ଦେଇନଥିଲେ ଏବଂ ପ୍ରଶ୍ନକାଳକୁ ଚାଲୁ ରଖିବା ପାଇଁ କହିଥିଲେ, ସେତେବେଳେ ବିରୋଧୀ ଯେଉଁମାନେ ଥିଲେ କଂଗ୍ରେସର ସଭ୍ୟମାନେ, ସେମାନେ ସିଧାସଳଖ ଗୃହ ମଧ୍ୟକୁ ଆସିଥିଲେ ଏବଂ ହୋହଲ୍ଲା କରିଥିଲେ। ଫଳରେ ବାଚସ୍ପତିଙ୍କୁ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିବାକୁ ପଡ଼ିଥିଲା ଏବଂ 11:30ରେ ପୁଣି ଥରେ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହୋଇଥିଲା, ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା। କିନ୍ତୁ ସେତେବେଳେ ବିଜେପି ସଭ୍ୟମାନେ ମଧ୍ୟ କଂଗ୍ରେସ ସଭ୍ୟଙ୍କ ସହିତ ସ୍ୱର ମିଳାଇଥିଲେ ଏବଂ ସମସ୍ତେ ଆସି ସିଧାସଳଖ ଗୃହର ମଧ୍ୟଭାଗରେ ହୋହଲ୍ଲା କରିଥିଲେ। ତେଣୁ ବାଧ୍ୟ ହୋଇ ବାଚସ୍ପତି ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ କରିଥିଲେ ଏବଂ 3ଟା ବେଳେ ମଧ୍ୟ ସମାନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା। 3ଟାରୁ 3:30 ଏବଂ 3:30ରୁ 4ଟା, ପୁଣି ଅଧଘଣ୍ଟେ ଅଧଘଣ୍ଟେ ଦୁଇଟି ପର୍ଯ୍ୟାୟରେ ଗୃହକୁ ମୁଲତବୀ କରିବାକୁ ପଡ଼ିଥିଲା। କିନ୍ତୁ ଯେତେବେଳେ ବାଚସ୍ପତି ଆସନ୍ତା 19 ତାରିଖରେ ଏ ବିଷୟରେ ଆଲୋଚନା ହେବ ବୋଲି ବିବୃତ୍ତି ରଖିଥିଲେ, ତାପରେ ବର୍ତ୍ତମାନ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିଛି। ତେଣୁ ଆମେ କହିପାରିବା ଯେଉଁ ଘଟଣା ଗୁଡ଼ିକ ଘଟୁଛି, ଯେଉଁ ମହିଳାଙ୍କ ବିରୁଦ୍ଧରେ ହିଂସାର କଥା କୁହାଯାଉଛି, ଖାସ କରି ନାବାଳିକାଙ୍କ କ୍ଷେତ୍ରରେ ଯେଉଁ ହିଂସାର କଥା କୁହାଯାଉଛି, ତାକୁ ନେଇକରି ଆଜି ଗୃହରେ ଆଲୋଡ଼ନ ସୃଷ୍ଟି ହୋଇଥିଲା ଏବଂ ଏହାକୁ ନେଇକରି ଗୃହ ବାହାରେ ମଧ୍ୟ ବୟାନବାଜି ରହିଥିଲା। ମୁଁ କହିବି ପ୍ରିୟ ପ୍ରୀତମ କି ଯେତେବେଳେ ବିଧାୟକକୁ ପଚାରିଥିଲୁ, ସ୍ଥାନୀୟ ବିଧାୟକ ଯିଏ ନୀଳଗିରିରେ ରହିଛନ୍ତି, ତାଙ୍କର ଯେଉଁ ବୟାନ ଥିଲା କି ସେ କହିବା କଥା କି ଏପର୍ଯ୍ୟନ୍ତ ଏମିତି କୌଣସି ଘଟଣା ତାଙ୍କ ଦୃଷ୍ଟିକୁ ଆସୁନାହିଁ, ସେ କେବଳ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରୁ ସେ ଜାଣିବାକୁ ପାଉଛନ୍ତି। ତାଙ୍କର ଯାହା କହିବା କଥା, ଗତକାଲି ମଧ୍ୟ ସେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ଏକଥା ଜାଣିନଥିଲେ। ଅବଶ୍ୟ ଗୋଟେ କଥା କହିଥିଲେ କି କୌଣସି ରାଜନୈତିକ ଚାପ ରହୁନାହିଁ ଦୋଷୀଙ୍କୁ ଗିରଫ କରିବାରେ କିମ୍ବା ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାରେ ଏବଂ ଆଗାମୀ ଦିନରେ ସେ ଯଦି ଏମିତି କୌଣସି ଘଟଣା ଘଟିଥାଏ ଦୋଷୀକି ଉପଯୁକ୍ତ ଦଣ୍ଡ ମିଳୁ ବୋଲି ଦାବି କରିଥିଲେ ଏବଂ ସମ୍ପୃକ୍ତ ନାବାଳିକାଙ୍କ ପରିବାରକୁ ଭେଟିବାରେ ମଧ୍ୟ କିଛି ଅସୁବିଧା ନାହିଁ ବୋଲି କହିଥିଲେ।
ଭବାନୀ, କଥା ଏଥିପାଇଁ ଉଠିଲା ଯେ ଗୋବିନ୍ଦ ଦାସ ଯିଏକି ବିଜେପି ବିଧାୟକ ଅଛନ୍ତି ରେମୁଣାରୁ, ସିଏ ଏହି ପ୍ରସଙ୍ଗ ଉଠାଇଲେ, ଗଣମାଧ୍ୟମରେ କହିଲେ ଯେ ଧର୍ଷଣକାରୀ ସେ ହେଉଛନ୍ତି ସୁକାନ୍ତ ନାୟକଙ୍କ ପୁତୁରା, ସେଥିପାଇଁ ଏ ଅଭିଯୋଗଟି ଅତି ସାଂଘାତିକ ରୂପ ନେଇଥିଲା।
କିନ୍ତୁ ସବୁଠାରୁ ବଡ଼ କଥା, ନିଶ୍ଚିତ ଭାବରେ ପ୍ରିୟ ପ୍ରୀତମ ଦେଖନ୍ତୁ, ଯେତେବେଳେ ବିଜେପି ଯେଉଁ ଅଭିଯୋଗ କରିଛି, ଗୋବିନ୍ଦ ଦାସ ରେମୁଣାର ଯିଏ ବିଧାୟକ ରହିଛନ୍ତି ବିଜେପିର, ସେ ଯେଉଁ ଅଭିଯୋଗ ଆଣିଲେ କି ଯିଏ ଧର୍ଷଣକାରୀ ବା ଦୁଷ୍କର୍ମକାରୀ, ଯିଏ ଅପରାଧୀ ବୋଲି ଯାହାକୁ କୁହାଯାଉଛି, ସିଏ ସ୍ଥାନୀୟ ବିଧାୟକ ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କର ସମ୍ପର୍କୀୟ, ତାକୁ ନେଇକରି ବର୍ତ୍ତମାନ ବାଗଯୁଦ୍ଧ ଚାଲିଛି କି ଯେଉଁ ଅଭିଯୋଗ ବିରୋଧୀମାନେ କରିଆସୁଛନ୍ତି କି ବିଭିନ୍ନ ସମୟରେ ଯେଉଁମାନେ ଦୁଷ୍କର୍ମ କରୁଛନ୍ତି, ଯେଉଁମାନେ ନାବାଳିକା କିମ୍ବା ମହିଳାଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି, କୋଉଠି ନା କୋଉଠି ରାଜନୈତିକ ଚାପରେ ସେମାନଙ୍କୁ ଛାଡ଼ି ଦିଆଯାଉଛି। ଯାହା ନରସିଂହ ମିଶ୍ର ମଧ୍ୟ ସମାନ କଥା ବିବୃତ୍ତି ରଖିଥିଲେ ଗୃହରେ କି ଯେତେବେଳେ ପ୍ରତିଦିନ ଦେଶରେ ମହିଳାଙ୍କ ବିରୁଦ୍ଧରେ 6ଟି ଦୁଷ୍କର୍ମର ଅଭିଯୋଗ ଆସୁଛି, 6ଟି ଦୁଷ୍କର୍ମ ହେଉଛି ଯାହା ତଥ୍ୟ କହୁଛି କି ସେତେବେଳେ ବାର୍ଷିକ 6 ଜଣ ସେଥିରେ କନଭିକ୍ଟ ହେଉଛନ୍ତି, 6 ଜଣଙ୍କୁ ଦଣ୍ଡାଦେଶ ମିଳୁଛି। ତେଣୁ ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଏଥିପାଇଁ ସେ ଆଲୋଚନା ଦାବି କରିଥିଲେ। କିନ୍ତୁ ଯେତେବେଳେ ବିଜେପିର ସଭ୍ୟ ଯେତେବେଳେ ପୁରା ସିଧାସଳଖ ଯେଉଁ ଅଭିଯୋଗ ଆଣିଲେ କି ବିଧାୟକଙ୍କର ସମ୍ପର୍କୀୟ ଏବଂ ସେଥିପାଇଁ ରାଜନୈତିକ ଚାପ ରହୁଛି, ତେଣୁ ତାଙ୍କୁ ପୋଲିସ ଗିରଫ କରୁନି, ତେଣୁ ନିଶ୍ଚିତ ଭାବରେ ଏହା ଏକ ସ୍ପର୍ଶକାତର ଘଟଣା। ଆଗକୁ କ'ଣ ତଦନ୍ତର ମୋଡ଼ ନେବ, ନିଶ୍ଚିତ ଭାବରେ ଯେଉଁମାନେ ଜିଲ୍ଲାର ପୋଲିସ ଅଛନ୍ତି କିମ୍ବା ରାଜ୍ୟର ପୋଲିସ ଅଛନ୍ତି, ଯେତେବେଳେ ଏମିତି ଗୋଟେ ଘଟଣା ଘଟିଛି ଏବଂ ଉତ୍ତରପ୍ରଦେଶ ଏବଂ ଜାମ୍ମୁ କାଶ୍ମୀରକି ନେଇକି ଯେତେବେଳେ ସମଗ୍ର ଦେଶରେ ବର୍ତ୍ତମାନ ଗୋଟେ ଆନ୍ଦୋଳନର ହାୱା ବହୁଛି, ସମସ୍ତେ ଏଥିପାଇଁ ନିନ୍ଦା କରୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଏଇ ଘଟଣା ଯଦି ପ୍ରକୃତରେ ସତ୍ୟ ହୋଇଥାଏ, ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଆଗକୁ ବିରୋଧୀଙ୍କର କ'ଣ ଚାପ ରହୁଛି, କାରଣ ବିଭିନ୍ନ ସମୟରେ ଏମିତି ନାବାଳିକା ଅତ୍ୟାଚାରର ଖବର ଆସିଥାଏ, କିନ୍ତୁ କିଛି ଦିନ ଗଣମାଧ୍ୟମରେ ରହିବା ପରେ ତାହା ପୁଣି ଥରେ ଲୋକଲୋଚନରୁ ହଟିଯାଇଥାଏ। ଆମେ ଦେଖିବା ଯଦି କୁନ୍ଦୁଲି ଘଟଣା କଥା କୁହନ୍ତୁ କିମ୍ବା ପୂର୍ବରୁ ଅନ୍ୟାନ୍ୟ ଯେଉଁ ଜାଗାରେ ଘଟଣା ଗୁଡ଼ିକ ହୋଇଛି, ତେଣୁ ଗଣମାଧ୍ୟମ ଯେଉଁ ଯାଏଁ ବଞ୍ଚେଇକି ରଖିଥାଏ, ଏଇ ସ୍ପର୍ଶକାତର ବିଷୟ ଗୁଡ଼ିକ ସେ ପର୍ଯ୍ୟନ୍ତ ବଞ୍ଚିଥାଏ। କିନ୍ତୁ ଯେତେବେଳେ ଗଣମାଧ୍ୟମ ଏଥିରୁ ଦୃଷ୍ଟି ହଟାଇଥାଏ କିମ୍ବା ଅନ୍ୟ କୌଣସି ବଡ଼ ଖବର ଆସିଯାଇଥାଏ ଗଣମାଧ୍ୟମକୁ, ସେତେବେଳେ ଏଇ ଖବର ଗୁଡ଼ିକ ଧୀରେ ଧୀରେ ଲୁଚି ଯାଇଥାଏ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଯଦି ପ୍ରକୃତରେ ତଥ୍ୟ ସତ କହୁଥାଏ କି ମହିଳାଙ୍କ ବିରୁଦ୍ଧରେ ହିଂସା ବଢ଼ିବାରେ ଲାଗିଛି ଏବଂ ସେଥିପାଇଁ ଯେଉଁମାନେ ଅପରାଧ କରୁଛନ୍ତି ତାଙ୍କର ଯେହେତୁ ଦଣ୍ଡାଦେଶ ତାଙ୍କୁ ଠିକ୍ସେ ହେଇପାରୁନି, ସେମାନେ ଠିକ୍ ଭାବରେ ଦଣ୍ଡ ପାଉନାହାନ୍ତି, ତେଣୁ ସେମାନଙ୍କର ମାନସିକତା ବଢୁଛି, ସେମାନଙ୍କର ସାହସ ବଢୁଛି, ତେଣୁ ଧୀରେ ଧୀରେ ଅପରାଧର ମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି।
ଭବାନୀ, ଉଦ୍ବେଗ ଏଥିପାଇଁ ଦେଖାଯାଉଛି, ଏଥିପାଇଁ ଭବାନୀ ଉଦ୍ବେଗ ଦେଖାଯାଉଛି କାରଣ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ଦାବି କରୁଛନ୍ତି ବିରୋଧୀ, ଯାହା ସବୁ ସମୟରେ ଅଗ୍ରାହ୍ୟ ହୋଇପଡୁଛି।
ତେଣୁ ନିଶ୍ଚିତ ଭାବରେ ସରକାର କୁହନ୍ତୁ, ରାଜ୍ୟ ସରକାରଙ୍କ କଥା କୁହନ୍ତୁ କିମ୍ବା କେନ୍ଦ୍ର, ଦେଖନ୍ତୁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଆଜି ମଧ୍ୟ ବିରୋଧୀ ଦଳ ନେତା ନରସିଂହ ମିଶ୍ର ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ଦାବି କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେବା ପାଇଁ ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ। ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ କଥା ଆସୁଛି ଏବଂ ସମ୍ପୃକ୍ତ ବିଭାଗର ମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ତା ସହିତ ଯେତେବେଳେ ମହିଳା ଏବଂ ଯେଉଁ ନାବାଳିକାଙ୍କ ଉପରେ ଅତ୍ୟାଚାରର ମାତ୍ରା ବଢୁଛି ବୋଲି ଯେଉଁ ତଥ୍ୟ କହୁଛି କିମ୍ବା ଯେଉଁ ଘଟଣା ଗୁଡ଼ିକ ଲୋକଲୋଚନକୁ ଆସୁଛି, ସେତେବେଳେ ନିଶ୍ଚିତ ଭାବରେ ବିରୋଧୀ ଦଳ ନେତା ସିଧାସଳଖ ଦାବି କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ଗୃହରେ ବିବୃତ୍ତି ରଖନ୍ତୁ କିମ୍ବା ବାଚସ୍ପତି ନିଜେ ନିର୍ଦ୍ଦେଶ ଦିଅନ୍ତୁ ମୁଖ୍ୟମନ୍ତ୍ରୀ କି ଏ ନେଇ ବିବୃତ୍ତି ରଖିବା ପାଇଁ। ଏବଂ ଏହା ସହିତ ମଧ୍ୟ ସେ କହିଥିଲେ ଯଦି ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖୁନାହାନ୍ତି ତେବେ ଗୃହରେ ୟାକୁ ନେଇକି ଆଲୋଚନା କରାଯାଉ, ଯେଉଁ ନିର୍ଦ୍ଦିଷ୍ଟ କାର୍ଯ୍ୟକାଳ ଗୁଡ଼ିକ ରହିଛି, ଯେଉଁ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ଗୃହରେ ତାକୁ ବାତିଲ କରାଯାଏ। ଯେହେତୁ ଏହା ଏକ ସ୍ପର୍ଶକାତର ଘଟଣା ଯାହାକୁ ନେଇକରି ବର୍ତ୍ତମାନ ଖାଲି ରାଜ୍ୟ ନୁହେଁ ସମଗ୍ର ଦେଶରେ ମଧ୍ୟ ଗୋଟେ ଚିନ୍ତାଜନକ ପରିସ୍ଥିତି ଉପୁଜିଛି, ସେତେବେଳେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଆକୁ ନେଇକରି ଗୃହରେ ଆଲୋଚନା କରାଯାଉ, ସମସ୍ତ ସଭ୍ୟ ଏହା ଉପରେ ମତ ମନ୍ତବ୍ୟ ରଖନ୍ତୁ ଏବଂ କିଛି ଗୋଟେ ନିଷ୍କର୍ଷ ବାହାରୁ ଗୃହରେ ଯାହାକୁ ନେଇକରି ଗୋଟେ ଆଇନ କରିବା।
ନିହାତି ଭାବେ ଭବାନୀ, ଗୋଟେ ଉଦ୍ବେଗଜନକ ସ୍ଥିତି ଉପୁଜିଛି ଯେଉଁଠି ମହିଳା ନାବାଳିକାଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଛି, ଆଉ ଏ ନେଇ ଗୋଟେ ଆଲୋଚନା ଦାବି କରିଛନ୍ତି ବିରୋଧୀ। ଧନ୍ୟବାଦ ଭବାନୀ।